ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲି। ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ରାଜ୍ୟ ସରକାରଙ୍କ ଡାଟା ଯାହା କହୁଛି, ପ୍ରତିଦିନ ରାଜ୍ୟରେ 12 ଜଣଙ୍କ ଜୀବନ ଯାଉଛି। ସେହିପରି ଦେଶରେ ଯଦି କହିବା ତାହେଲେ 413 ଜଣଙ୍କ ଜୀବନ ଯାଉଛି। ପ୍ରକୃତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ସାଂଘାତିକ କଥା ହେଉଛି ଯେ ଡେ ବାଇ ଡେ ଏ ସଂଖ୍ୟା ବଢ଼ୁଛି। କାହିଁକି ପ୍ରକୃତରେ ସଡ଼କ ଦୁର୍ଘଟଣା ବଢ଼ୁଛି? କ'ଣ ଆପଣ କାରଣ ଦେଖୁଛନ୍ତି, ପ୍ରମୁଖ କାରଣ?
ଦେଖନ୍ତୁ, ଆମେ ଏ ଆଲୋଚନା ଗୋଡ଼େ ଥରେ କରିସାରିଲୁଣି, ବହୁତ ଥରେ ଲୋକଙ୍କ ସାଙ୍ଗରେ, ପୋଲିସ ସାଙ୍ଗରେ ଆଉ ଆପଣଙ୍କର ମିଡ଼ିଆ ସାଙ୍ଗରେ ଏ ଆଲୋଚନା ଚାଲି ଆସିଛି। ଆମେ ଦେଖି ଆସିଛୁ ଆପଣଙ୍କର ଲାଷ୍ଟ 20-30 ବର୍ଷରେ, ଗତ 20-30 ବର୍ଷରେ ଗୋଟେ ପରିବର୍ତ୍ତନ ହେଇଛି ରାସ୍ତା ଉପରେ। ମଡ଼ର୍ଣ୍ଣ ଭେହିକିଲ୍ସ ଗୁଡ଼ାକ ଆସିଗଲାଣି, ସ୍ପିଡ଼ ଭେହିକିଲ୍ସ ଗୁଡ଼ାକ ଆସିଗଲାଣି। ଆପଣଙ୍କର ଯେଉଁ ସିଷ୍ଟମ୍ସ ଗୁଡ଼ାକ, କିନ୍ତୁ ଆମର ରାସ୍ତା ସେଇଆ ରହିଛି, ସିଷ୍ଟମ୍ସ ଗୁଡ଼ାକ ବେଶୀ ଏମାନେ ତାକୁ ଚେଞ୍ଜ କରିନାହାନ୍ତି, ଆଗକୁ ବଢ଼େଇ ନାହାନ୍ତି। ଛୋଟ ଜିନିଷ ଗୁଡ଼ାକ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ହାଇୱେ ଉପରେ କେବେ କ୍ରସ୍ ରୋଡ଼ ରହିବା ଉଚିତ ନୁହଁ, କିନ୍ତୁ ପୁରୁଣା ନ୍ୟାସନାଲ୍ ହାଇୱେ ଉପରେ କ୍ରସ୍ ରୋଡ଼ ଗୁଡ଼ାକ ଥିଲା। ଏବେ NHAI take over କରିବା ପରେ ଯେଉଁ ବନଉଛନ୍ତି ଆପଣଙ୍କର 4 ଲେନ୍ 6 ଲେନ୍ ନ୍ୟାସନାଲ୍ ହାଇୱେ, କିନ୍ତୁ କ୍ରସ୍ ରୋଡ଼ ରଖିଦେଉଛନ୍ତି। କ୍ରସ୍ ରୋଡ଼ ରହିଲା ମାନେ ନ୍ୟାସନାଲ୍ ହାଇୱେରେ ଆପଣଙ୍କର ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯାଏ, କାହିଁକିନା ହଠାତ୍ ଗୋଟେ ଲୋକଟା ଗୋଟେ ସାଇଡ଼୍ ରୋଡ଼ରୁ ମେନ୍ ରୋଡ଼କୁ ଆସିଯାଉଛି। ୟାର ମେଥଡ଼ଟା ହେଉଛି, ନ୍ୟାସନାଲ୍ ହାଇୱେ ଇଞ୍ଜିନିୟର ମାନେ ଜାଣିବା କଥା ଏସବୁ ଜିନିଷ କି ମର୍ଜର ଡିମର୍ଜର, ଇଣ୍ଟରନ୍ୟାସନାଲ ଲ କହୁଛି ନ୍ୟାସନାଲ୍ ହାଇୱେଜ୍ରେ ଆପଣଙ୍କ ମର୍ଜର ଆଣ୍ଡ ଡିମର୍ଜର ରୋଡ଼୍ସ ଦରକାର। ମର୍ଜର ରୋଡ଼୍ସ ହେଉଛି ଆପଣଙ୍କ ରୋଡ଼ ସହିତ ଆଉ ଗୋଟେ ରୋଡ଼ଟା ଆସିକି ମିଶିବ, କ୍ରସ୍ କରିବନି। ଆଉ ଡିମର୍ଜର ହେଉଛି ସେଇ ମେନ୍ ରୋଡ଼ରୁ ଗୋଟେ ରୋଡ଼ଟା ବାହାରି ଆସିବ। ଏଇ ଜିନିଷଟା ଏମାନେ କ'ଣ ବୁଝିପାରୁନାହାନ୍ତି? କ'ଣ ଆମ ଇଞ୍ଜିନିୟର ମାନେ କ'ଣ ଜାଣୁନାହାନ୍ତି? ନିଶ୍ଚୟ ଜାଣିଛନ୍ତି। ଦୁଃଖର କଥା କ'ଣ ନାଇଁ,
ଅର୍ଥାତ୍ ଯେଉଁ ସ୍ଲୋଗାନ ଦିଆଯାଉଛି ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମେ କେତେ ସୁରକ୍ଷିତ ପ୍ରକୃତରେ ଆମ ରାସ୍ତାରେ? ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ ପଟେ ଯେଉଁ ସଡ଼କ ନିର୍ମାଣ ତା ଭିତରେ ତ ତ୍ରୁଟି ରହୁଛି, ସେ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହୁଛି। ତା ସହିତ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଷ୍ଟେଟ୍ ହାଇୱେ ହେଉ ବା ନ୍ୟାସନାଲ ହାଇୱେ ହେଉ ବା ଏମିତି ଲୋକାଲ ରାସ୍ତା ହେଉ, ରାସ୍ତାର ଯେଉଁ ଦୁରାବସ୍ଥା, ପଟହୋଲ୍ସ ରହୁଛି, ଏହା ମଧ୍ୟ ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣାର କାରଣ ଘଟୁଛି, ଯାହାଫଳରେ ଅନେକ ଜୀବନହାନି ଘଟୁଛି।
ଦେଖନ୍ତୁ, ଇଞ୍ଜିନିୟରିଂ ଗୋଟେ ପାର୍ଟଟା, ତା ସାଙ୍ଗରେ ଆମର ଏଜୁକେସନ୍, ଲୋକଙ୍କୁ ଚେତନ କରିବା ଗୋଟେ ଜିନିଷଟା। ତୃତୀୟ ହେଲା ଆପଣ ଏନଫୋର୍ସମେଣ୍ଟଟା। ଆପଣ ରୁଲ୍ ରେଗୁଲେସନ୍ ଖାଲି କରିଦେଲେ ରଖିଦେଲେ ହେବନି, ତାକୁ ଏନଫୋର୍ସ କରିବାକୁ ପଡ଼ିବ, ତାକୁ ଲାଗୁ କରିବାକୁ ପଡ଼ିବ। ଯଦି ଆମର ଲାଗୁ ନ ହେବ, ମଣିଷର ଭାବନାଟା ସବୁ ଜାଗା ମୁଁ ଖସିକି ପଳେଇବି। ଆମ ଦେଶରେ ତ ବହୁତ ବେଶୀ ଏଇଟା ହୁଏ। ରୁଲ୍ ରେଗୁଲେସନ୍ ଯଦି ଆମେ ଫଲୋ ନ କରିବୁ, ଆକ୍ସିଡେଣ୍ଟ ହେବ ହିଁ ହେବ, ଦୁର୍ଘଟଣା ନିଶ୍ଚୟ ହେବ, କିଛି ଭାବିବାର ନାହିଁ ଏଥିରେ। କାହିଁକି ଆପଣ ଦେଖନ୍ତୁ,
ନାଇଁ, ରାସ୍ତାର ଦୁରାବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ସୁପ୍ରିମକୋର୍ଟ କମିଟି ଅନ୍ ରୋଡ ସେଫ୍ଟିର ତଥ୍ୟ କହୁଛି ଯେ 2013ରୁ 2017 ଭିତରେ 14,926 ଜଣଙ୍କର ମୃତ୍ୟୁର କାରଣ ହେଉଛି ଯେଉଁ ପଟହୋଲ୍ସ ରହୁଛି ରାସ୍ତାରେ, ତାହା ହିଁ ମୃତ୍ୟୁର କାରଣ। ଆଉ ସୁପ୍ରିମକୋର୍ଟ ମଧ୍ୟ ଏ କଥାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଭାରତରେ ଆତଙ୍କବାଦୀ ଆକ୍ରମଣ ଠାରୁ ବି ଅଧିକ ଲୋକଙ୍କ ମୃତ୍ୟୁ ଏଇ ରୋଡ ଆକ୍ସିଡେଣ୍ଟରେ ହିଁ ହେଉଛି।
ନିଶ୍ଚୟ ଆପଣଙ୍କର କାର୍ଗିଲ ୱାର୍ ହେଲା, ଆପଣଙ୍କର ଦେଖନ୍ତୁ Kargil war, China war, Pakistan war ସବୁ ମିଶେଇକି 17,000 18,000ରୁ ବେଶୀ ଲୋକଙ୍କର, ଯେଉଁ ଆମ ଯବାନମାନଙ୍କର
ତ ସେଥିରେ ମଧ୍ୟ ସୁଧାରର ଆବଶ୍ୟକତା ରହୁଛି ନା ନାହିଁ? ଟୋଟାଲ ଇତିହାସର ଯୁଦ୍ଧ ଯେତିକି ଲୋକ ମରିନଥିବେ, ଭାରତୀୟ ରାସ୍ତା ତାଠୁ ଅଧିକ ଜୀବନ ନେଇଯାଉଛି
ସେଇଟା। ହଁ, ଏ ତ ବର୍ଷକୁ 1.5 ଲକ୍ଷର ଡେଥ୍ ହେଉଛି, ମୃତ୍ୟୁ 1.5 ଲକ୍ଷ କମ୍ ହେଲାଣି। ମାନେ ଗୋଟେ ଆପଣଙ୍କର ଗୋଟେ ପରିବାରଟା ନଷ୍ଟ ହେଇଯାଉଛି, 1.5 ଲକ୍ଷ ଲୋକ, ମାନେ ଭାବନ୍ତୁ 1.5 ଲକ୍ଷ ପରିବାର ନଷ୍ଟ ହେଇଗଲା। ଏ କ'ଣ ଥଟ୍ଟାର କଥା? ଏଇଟା ଜିନିଷଟା କ'ଣ ହେଉଛି, ଆମ ଲୋକ ଏପର୍ଯ୍ୟନ୍ତ ସିରିୟସଲି ନାହାନ୍ତି।
ଆଉ ଅନେକ ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଯାଉଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଗୋଟେ ଜିନିଷ ବୁଝିପାରୁନାହାନ୍ତି, ଖାଲି କହିଲେ ଆମେ କିଛି ହେବନି, ଏଇଟା କରିବାକୁ ପଡ଼ିବ। ସମୟ ହେଲାଣି କି ଆମକୁ ସରକାରକୁ ନିଜେ ଆଗେ ବଢ଼ିବାକୁ ପଡ଼ିବ, ଲୋକମାନଙ୍କୁ ନିଜେ ବୁଝିବାକୁ ପଡ଼ିବ କି ସରକାର ସବୁ ଜିନିଷ କରିପାରିବ ନାହିଁ। କାହିଁକିନା ପୋଲିସର ଗୋଟେ ଲିମିଟେସନ୍ ଅଛି, 10,000 20,000 ଗୋଟେ ପୋଲିସ ମ୍ୟାନ୍ ଅଛି, ସେ କ'ଣ କରିପାରିବ?
ତ ଲୋକେ କେମିତି ସଚେତନ ହେବେ? କାହିଁକିନା ଟ୍ରାଫିକ୍ ରୁଲ୍ ହେଉଛି, ଲୋକ ତାକୁ ଉଲ୍ଲଂଘନ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସ୍ପିଡ୍ ଯେତିକି ରହିବା କଥା ତାକୁ ମଧ୍ୟ ମାନୁନାହାନ୍ତି। କିଭଳି ସଚେତନତା ଆହୁରି ବ୍ୟାପକ ମାତ୍ରାରେ ହେଇପାରିବ?
ମେଥଡୋଲୋଜି ଆର ଅଲଗା ଅଛି। ଏବେ ପ୍ରଥମେ ହେଲା ନ୍ୟାସନାଲ୍ ହାଇୱେର କଥା ଧରିବା, ଯେଉଁ ଜାଗାରେ ଆକ୍ସିଡେଣ୍ଟ ଗୁଡ଼ାକ ବେଶୀ ହେଉଛି ଆମର ନ୍ୟାସନାଲ୍ ହାଇୱେରେ ଇଞ୍ଜିନିୟର୍ସ ଆଣ୍ଡ କଣ୍ଟ୍ରାକ୍ଟର୍ସ ଯେଉଁମାନେ କରିଛନ୍ତି, ଇଞ୍ଜିନିୟରିଂର ଫଲ୍ଟ ଯେଉଁଟା ହେଉଛି ତା ପାଇଁ ସେମାନଙ୍କୁ ଦଣ୍ଡ ଦେବା କଥା। କାହିଁ ଯଦି ଗୋଟେ ଜିନିଷଟା ଭୁଲ ହେଇଛି, ଯଦି ପଟହୋଲ୍ ଅଛି, ତାର ରେସ୍ପନ୍ସିବଲ୍ କିଏ? ସେ ଯେଉଁ ମେଣ୍ଟେନାନ୍ସ କରୁଛନ୍ତି ଇଞ୍ଜିନିୟର, ଦେ ଆର୍ ରେସ୍ପନ୍ସିବଲ୍। ସେ ଜିନିଷକୁ ଦେଖିବାକୁ ପଡ଼ିବ।
ତାପରେ ହେଲା ଆପଣଙ୍କର NHAI। ମୁଁ ଦେଖିଛି, ମୁଁ ନ୍ୟାସନାଲ୍ ରୋଡ୍ ସେଫ୍ଟି କାଉନସିଲ୍ର ଥିଲି, କିନ୍ତୁ ଏବେ ଷ୍ଟେଟ୍ରେ ଯେଉଁ ଆମେ ଡିଷ୍ଟ୍ରିକ୍ଟ ରୋଡ୍ ସେଫ୍ଟି କାଉନସିଲ୍ ମିଟିଂରେ କଲେକ୍ଟର ଡାକୁଛନ୍ତି NHAIର ରିପ୍ରେଜେଣ୍ଟେଟିଭକୁ, ସେମାନେ ଇଞ୍ଜିନିୟର ମାନେ ଆସନ୍ତି ନାହିଁ, ତାଙ୍କୁ ବେଖାତିରେ ତମେ ହେଇଗଲେଣି। ଏ ହେବା କଥା ନୁହେଁ। ତ ତାଙ୍କୁ ସ୍ପେଶାଲ ଏବେ ଦଣ୍ଡ ଦେବା କଥା। ଯଦି ତୁମେ ଆସୁନ, ଯଦି ଇଣ୍ଟରେଷ୍ଟ ନେଉନ, ଯଦି କାମ କରୁନ, ରେସ୍ପନ୍ସିବିଲିଟି ତୁମେ ତ କରିକି ପଳେଇଲ, କିଛି କରୁନ, ଲୋକ ମରିଲେ, ସେ ଯେଉଁ ଲୋକ ଯେଉଁ ମରିଲା ତା ଦାୟିତ୍ୱ କିଏ ନେବ?
ଅର୍ଥାତ୍ ଢିଲା ବ୍ୟବସ୍ଥା, ଇମ୍ପ୍ଲିମେଣ୍ଟେସନ ନାହିଁ।
ନାଇଁ, ଇମ୍ପ୍ଲିମେଣ୍ଟେସନ କାହିଁକି ହେବ? ଏମାନେ ତ ଶୁଣୁନାହାନ୍ତି କଥା। ଏ ତ ସରକାର ଖାଲି ତାଙ୍କ ଦରମା ନେବା ପାଇଁ ସମସ୍ତେ ଅଛନ୍ତି। ଏ ଦୁଃଖର କଥା ଏଇଟା। ଏ ଜିନିଷ ସମୟ ହେଲାଣି, ଆପଣଙ୍କର ହମ୍ପସ ଗୁଡ଼ାକ ହେଉଛି 9 ଇଞ୍ଚ 10 ଇଞ୍ଚର ହମ୍ପ କରିଦେଉଛନ୍ତି। 2 ଦିନ ତଳେ ମୁଁ ଦେଖିଛି, ନିଜେ ଆଖିରେ ଦେଖିଛି, ଗୋଟେ ମୋଟରସାଇକେଲରେ ହମ୍ପରେ ଗୋଟେ ମାଡ଼ଟା ହେଇକି ହଜବେଣ୍ଡ ୱାଇଫ୍ ଯାଉଥିଲେ, ୱାଇଫ୍ଟା ପଡ଼ିଗଲା। ସେ କ'ଣ ହେଇଛି, କେତେ ସିଭିୟର ଇଞ୍ଜୁରି ହେଇଛି ମୁଁ ଜାଣିନି, କିନ୍ତୁ ପଡ଼ି ତ ଗଲା। ଜିନିଷଟା କ'ଣ ହେଉଛି, ଏଇ ଜିନିଷ ଗୁଡ଼ାକ ଇଞ୍ଜିନିୟର ଯଦି ଆମେ ସେଇ ଯା ରୁଲ୍ କହୁଛି, CRRI, Central Road Research ଇନଷ୍ଟିଚ୍ୟୁଟ୍ର ରୁଲ୍ କହୁଛି କି ଆପଣ 4 ଇଞ୍ଚଟା ହମ୍ପ, 4 ଇଞ୍ଚରୁ ବେଶୀ ଉଚ୍ଚା ହମ୍ପ ହେବ ନାହିଁ। ଆପଣଙ୍କ ହମ୍ପ ଆକ୍ସେସ୍ ଆଣ୍ଡ ଡି ଆକ୍ସେସ୍ଟା ହେବ ଆପଣଙ୍କ 12 ଫୁଟ, ମାନେ 6 ଫୁଟ ଉଠିବାକୁ ତ 6 ଫୁଟ ତଳକୁ 4 ଇଞ୍ଚ। ଇଏ ତ 2 ଫୁଟ 3 ଫୁଟରେ ଆପଣଙ୍କ 9 ଇଞ୍ଚ କରିଦେଉଛନ୍ତି, ତ ପାହାଡ଼ ହେଇଯାଉଛି। These are dangerous things. Pothole କରୁଛି, ପଟହୋଲଟାକୁ ମେକଅପ୍ କରୁନାହାନ୍ତି। ଗୋଟେ ପଟହୋଲକୁ ଯଦି ଆମେ ଇମିଡ଼ିଏଟଲି ତାକୁ ଠିକ୍ କରିବୁ, ଆଉ ବଢ଼ିବନି ପଟହୋଲଟା, ସେ ଛାଡ଼ିଦେବେ ସେମିତି। କେତେ ସମୟ ଲାଗିବ? 15 ମିନିଟ୍ରେ 2 ସିମେଣ୍ଟ ବସ୍ତାରେ କାମ ହେଇଯିବ, କରିବେନି ସେଇଟା।
ଓକେ, ଇଏ ତ ଗଲା ଯେଉଁ କଥା ଆପଣ କହୁଛନ୍ତି ଇଞ୍ଜିନିୟରିଂରେ ତ୍ରୁଟି, ତା ସହିତ ଯେଉଁଭଳି ଭାବରେ ମରାମତି ହେବା କଥା ତାହା ମଧ୍ୟ କରାଯାଉନି। ତାକୁ ବାଦ ଦେଲେ ଯେଉଁଭଳି ଭାବରେ ଅନେକ ସମୟରେ ଯେମିତି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ପାଇଁ ଦୁର୍ଘଟଣା ଘଟୁଛି, ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟୁଛି, ଆକୁ ନେଇକି ପ୍ରକୃତରେ କିଭଳି ସତର୍କତା ଅବଲମ୍ବନ କରାଯିବା ଦରକାର? ଡ୍ରାଇଭରମାନଙ୍କ ଶିକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି, ଯେତେବେଳେ ଲାଇସେନ୍ସ ଦିଆଯାଉଛି ତାକୁ ଠିକ୍ ଭାବେ ଯାଞ୍ଚ କରାଯାଉଛି ନା ନାହିଁ, ଏସବୁ ଦିଗ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଆପଣ ଲାଇସେନ୍ସରେ ଯେତେ ଯାଞ୍ଚ କରନ୍ତୁ, ଯାଞ୍ଚ କରିବା ପରେ ଲାଇସେନ୍ସଟା ନେଇକି ସେ ବାହାରି ଯାଉଛି। ଲାଇସେନ୍ସ ନେଇକି ଡ୍ରାଇଭର ଯିବା ପରେ ତା ସେ ମନ ଇଚ୍ଛା ଗାଡ଼ି ଚଲାଉଛି, ମନ ଇଚ୍ଛା ସେ ତାର ଆକ୍ସନ୍ ନେଉଛି, ରୁଲ୍ ରେଗୁଲେସନ୍ ମାନୁନି। ସେଥିରେ ଆପଣଙ୍କ ଅଧିକାରୀ, ଯେଉଁ ସରକାରୀ ଅଧିକାରୀମାନଙ୍କୁ ଆମେ କେମିତି ବ୍ଲେମ୍ କରିବା? ସେ ଜାଗାରେ ବ୍ଲେମ୍ କରି ହେବନି। କିନ୍ତୁ ଗୋଟେ ଜିନିଷ ଆମକୁ କରିହେବ, ଏନଫୋର୍ସ କରିହେବ। ଯଦି କିଏ ଭୁଲ କରୁଛି, ଆମକୁ ଇମିଡ଼ିଏଟଲି ଆକ୍ସନ୍। ଆପଣ ଦେଖନ୍ତୁ, ରଙ୍ଗ ସାଇଡ଼୍ରେ କିଏ ଯାଉନାହିଁ। ଆପଣ କେଉଁ ଛକରେ, ଭୁବନେଶ୍ୱର କ'ଣ, କଟକ କ'ଣ, ଯେଉଁ ଜାଗାରେ ଛକରେ ଠିଆ ହେଇଯାଆନ୍ତୁ, 15 ମିନିଟ୍ରେ ଆପଣ 15ଟା ଭୁଲ ଦେଖିବେ। ଯାହା ଇଚ୍ଛା ହେଲା ସର୍ଟକଟ୍ ମାରିଲା। କି ଆଶ୍ଚର୍ଯ୍ୟ କଥା ଏଇଟା! ଆପଣ ନିଜେ ଭୁଲ କରିବେ, ଗୋଟେ ରଙ୍ଗ ସାଇଡ଼୍ରେ ଯାଉଛନ୍ତି ଆପଣ, ତାମାନେ ଯିଏ ଠିକ୍ ଯାଉଛି ତା ସାଙ୍ଗରେ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ତାର ବିଚାରା ଯାହାର ଭୁଲ ନାହିଁ ସେ ବି ଇଞ୍ଜର୍ଡ ହେଇଯାଉଛି, ସେ ବି ତା ଭିତରେ ମାଡ଼ ଖାଇଯାଉଛି। ଏଇଟା ଭୁଲ କଥା।
ଓକେ, ଲୋକ ତ ନିଶ୍ଚିତ ଭାବେ ସଚେତନ ହେଉନାହାନ୍ତି, କିନ୍ତୁ ସବୁ ଦୋଷ କ'ଣ ଲୋକଙ୍କର?
ଏଇଟା ଦେଖନ୍ତୁ, ନାଇଁ ନାଇଁ ନାଇଁ, ଆପଣଙ୍କ ରଙ୍ଗ ସାଇଡ଼୍ରେ ଯିବା is one of the biggest crimes on road safety, biggest, ସବୁଠୁ ବଡ଼।
ଏଥିପାଇଁ ଯାଞ୍ଚ କରାଯିବନି, ତଦାରଖ କରାଯିବନି?
ଆପଣଙ୍କର ଏ ଜିନିଷଟା ଯେତେ ଭାଇଲେସନ୍ ଅଛି, ସବୁଠୁ ବଡ଼ ଭାଇଲେସନ୍ ଅଛି ରଙ୍ଗ ସାଇଡ଼୍ରେ ଯିବା। ରଙ୍ଗ ସାଇଡ଼୍ରେ ଗଲେ ଆପଣ ଯଦି ଆକ୍ସିଡେଣ୍ଟ ହେବ, ବହୁତ ଜାଗାରେ ଆପଣଙ୍କ ଇନ୍ସୁରାନ୍ସ ମିଳିବନି। ଇଂଲଣ୍ଡ, USA ଏସବୁ ଜାଗାରେ if you are on the wrong, if you have violated traffic rule, ତା ଉପରେ ଯଦି ଆକ୍ସିଡେଣ୍ଟ ହେଇଛି, ଆପଣଙ୍କ ଇନ୍ସୁରାନ୍ସର ପଇସା ମିଳିବନି। ଏମିତି ବି ଅଛି, ଯଦି ଆପଣ ଚାଲୁଛନ୍ତି, ଚାଲିକି ବି ଯଦି ରାସ୍ତା ଉପରେ ଚାଲିକି ଯାଉଛନ୍ତି ଆଉ ଆପଣଙ୍କୁ ଆକ୍ସିଡେଣ୍ଟ ହେଇଛି, ଆପଣଙ୍କୁ ଇନ୍ସୁରାନ୍ସ ମିଳିବନି। ଆପଣ ଫୁଟପାଥରେ ଚାଲିବା କଥା କି ରାସ୍ତାର ପୁରା ଏଜ୍ରେ ଚାଲିବା କଥା, ତାର ରୁଲ୍ ଅଛି। ଏ ଜିନିଷ ଆମେ ଫଲୋ କରୁନୁ କିଛି। ଆଉ କାହିଁକି ବଢ଼ିବନି ଦୁର୍ଘଟଣା ଗୁଡ଼ାକ? କାହିଁ ଲୋକଙ୍କର ଡେଥ୍, ମୃତ୍ୟୁଟା ବଢ଼ିବନି? ଆମେ ଜାଣିକି ଭୁଲ କରୁଛୁ, ଆମ ଲୋକଙ୍କ ବି ଭୁଲ ହେଉଛି। ମନ ଇଚ୍ଛା ଗୋଟେ କିଛି ହେବନି ମୋର, ଆରେ ଇଏ କିଛି ହେବନି କ'ଣ? ରାସ୍ତା ଉପରେ ଆସୁଛି, ରାସ୍ତା ଅଛି, ପବ୍ଲିକ ରାସ୍ତାଟା ସମସ୍ତେ ବ୍ୟବହାର କରନ୍ତି, ସେଥିରେ ଆମେ ଯଦି ଯତ୍ନ ନ ହେଇକି ଯିବୁ।
ନାଇଁ, ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ବସ୍ ଗୁଡ଼ିକରେ ଯେମିତିକି କାପାସିଟି ଠାରୁ ଅଧିକ ଯାତ୍ରୀ ପରିବହନ ହେଉ, ସେଇଭଳି ଯଦି ଟ୍ରକ୍ ଗୁଡ଼ିକ ଦେଖିବା ତାହେଲେ ଯେତିକି ଦ୍ରବ୍ୟ ଯିବା କଥା କାପାସିଟିଠୁ ଅଧିକ ଯାଉଛି, ସେଥିପାଇଁ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟୁଛି,
ହେଉଛି, ମାନିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଟ୍ରକ୍
ଆଉ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ସେଥିରେ ଅଧିକ ଲୋକଙ୍କ ଜୀବନହାନି ହେଉଛି।
ଦେଖନ୍ତୁ, ଆପଣଙ୍କ ବସ୍ ଯେତେବେଳେ ଯାଉଛି, ବସ୍ରେ ଓଭରଲୋଡ଼ ଯଦି ହେଲା, ତାମାନେ ସେ ଜାଗାରେ ପ୍ରୋବ୍ଲେମ୍ ହେଉଛି ନିଶ୍ଚୟ।
ତାକୁ ଠିକ୍ସେ ଯାଞ୍ଚ କରାଯିବା ଦରକାର, ବସ୍ର କଣ୍ଡିସନ ମଧ୍ୟ ଯାଞ୍ଚ କରାଯାଉନି।
ଏଇଟା ବସ୍ର କଣ୍ଡିସନ୍ ହେଲା, ଆପଣଙ୍କର ବସ୍ର ଟାୟାରର ଯେଉଁ କଣ୍ଡିସନ୍ ଅଛି, ବସ୍ର ବ୍ରେକ୍ର କଣ୍ଡିସନ୍, ଇଏ ସବୁ ଜିନିଷ ରେଗୁଲାରଲି ଚେକ୍ ହେବାକୁ ପଡ଼ିବ। ସେଇଟା କରୁଛନ୍ତି। ମୁଁ ଯେତେ ଜାଣିଛି, ମୁଁ ଦେଖୁଛି, ତାର ଲିମିଟେସନ୍ ଅଛି। ଗୋଟେ ଆପଣ 1000ଟା ଟ୍ରକ୍ ଚାଲୁଛି, ଆପଣ 10ଟା ଚେକ୍ କରିବେ, ଆଉ ବାକି ସବୁ ଟ୍ରକ୍ ସେଇଟା କରିହେବନି। ସେଥିପାଇଁ ଯାହାର ନିଜର ଅଛି, ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି ତାପରେ ଆମେ ଦୌଡ଼ା ଦୌଡ଼ି କରୁଛୁ ତାର କେମିତି କ'ଣ ଭୁଲ ହେଲା ତାକୁ ଠିକ୍ କରିବା ପାଇଁ।
ଆମକୁ ଆଗକୁ ଠିକ୍ କରିବାକୁ ପଡ଼ିବ।
ନାଇଁ, ବ୍ୟବସ୍ଥାକୁ କିଭଳି ସୁଧରାଯିବା, ଲୋକ ତ ସଚେତନ ହେବେ ଗୋଟେ ବଡ଼ କଥା, ବ୍ୟବସ୍ଥାକୁ କିଭଳି ସୁଧରାଯିବ, ସେଥିରେ କେମିତି ସୁଧାର ଆସିବ, ତା ସେ ଦାୟିତ୍ୱ କାହାର, ସେ ଉତ୍ତରଦାୟିତ୍ୱ କାହାର, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ଭିତରେ ବି ପୁଣି ଆକ୍ସିଡେଣ୍ଟର ଖବର ଆସି ପହଞ୍ଚୁଛି ଆଲୋଚନା ଭିତରେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରଘୁବାରୀ ଘାଟିଠାରେ ଯାତ୍ରୀବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଓଲଟି 8 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ଅମ୍ବାଦଳା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ 6 ଜଣ ଗୁରୁତରଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଲାଞ୍ଜିଗଡ଼ ବେଦାନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଅମ୍ବାଦଳା ସାପ୍ତାହିକ ହାଟକୁ ବ୍ୟବସାୟ ପାଇଁ ଯାଉଥିବା ବେଳେ ରଘୁବାରୀ ଘାଟିରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ସେପଟେ ଅନୁଗୁଳ ଜିଲ୍ଲା ଜରପଡ଼ା 55 ନମ୍ବର ଜାତୀୟ ରାଜପଥ ତୁକୁଡ଼ା ନିକଟରେ ମଧ୍ୟ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବସ୍ଟି ବୌଦ୍ଧରୁ ଅନୁଗୁଳ ଆସୁଥିବା ବେଳେ ତୁକୁଡ଼ା ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଥିବା ବେଳେ ଟ୍ରକ୍ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଜାଣିବାକୁ ଚାହିଁବୁ ଦୁର୍ଘଟଣା କିଭଳି ହେଲା, କେତେ ଜଣ ଆହତ ହୋଇଛନ୍ତି, ଆହତଙ୍କର ଅବସ୍ଥା କିଭଳି ରହିଛି, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ନା ଶେଷ ହେଲାଣି?
ଦେଖନ୍ତୁ ପୂଜା, ଆମେ ଯେମିତି କହିପାରିବା ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଯୋଉ ତୁକୁଡ଼ା ଅଛି, ସେଠାରେ ଏକ ଯାତ୍ରୀବାହୀ ବସ୍ ସହିତ ଟ୍ରକର ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଯାହା ପ୍ରାଥମିକ ଜଣାପଡ଼ିଛି, ବସ୍ଟି ଆଠମଲ୍ଲିକରୁ ଅନୁଗୁଳ ଅଭିମୁଖେ ଆସିଥିବା ବେଳେ ବିପରୀତ ଦିଗରୁ ଯାଉଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଯାହା ଆହତ ଯାତ୍ରୀଙ୍କର କହିବା କଥା, ତାଙ୍କର ଯେହେତୁ ଟ୍ରକ୍ ଚାଳକର ଅସାବଧାନ ଯୋଗୁଁ ଏଭଳି ଘଟଣା ଘଟିଛି, ଦୁର୍ଘଟଣା ହେଇଛି। ତାପରେ ମଧ୍ୟ ବସ୍ ମଧ୍ୟ ଦ୍ରୁତ ଗତିରେ ଥିଲା। ଉଭୟ ବସ୍ ଚାଳକ ଏବଂ ଟ୍ରକ୍ ଚାଳକର ଅସାବଧାନ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଖବର ପାଇବା ପରେ ସ୍ଥାନୀୟ ଅଧିବାସୀ କୁହନ୍ତୁ ବା ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆହତ ଯାତ୍ରୀଙ୍କୁ କିଭଳି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯିବ ସେ ନେଇ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ସୁଦ୍ଧା 15 ଜଣ ଯାତ୍ରୀ ଯେଉଁମାନେ ଆହତ ହୋଇଥିଲେ, ସେମାନେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି ବା ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ଥିବା ଯାହା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ମାତ୍ର ଆଉ ସମସ୍ତେ ପାଖାପାଖି ସୁସ୍ଥ ଥିବା ଯାହା ଜଣାପଡୁଛି। ସାମାନ୍ୟ ଯେହେତୁ ଆଘାତ ଲାଗିଛି, ମାତ୍ର କୌଣସି ବ୍ୟସ୍ତ ହେବାର ନାହିଁ ବୋଲି ଯାହା ଆମକୁ ଡାକ୍ତର ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଯେହେତୁ ଟ୍ରକ୍ ଚାଳକ ଏବଂ ବସ୍ ଚାଳକ କୌଣସି ପତ୍ତା ମିଳୁନାହିଁ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ଯୋଉ ଗାଡି ଦୁର୍ଘଟଣାଗ୍ରସ୍ତ ଗାଡି ଦୁଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଆମକୁ ଯାହା ଜରପଡ଼ା ପୋଲିସ ସୂଚନା ଦେଇଛନ୍ତି। ପୂଜା।
ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିରଜା ଯାହା ସୂଚନା ଦେଉଥିଲେ, ସମସ୍ତ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସେମାନଙ୍କ ଭିତରୁ ଯାହା ସୂଚନା ରହିଛି, 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପୁଣି ଆଲୋଚନାକୁ ଫେରିବା, ଆମ ସହିତ ସୟଦ ମକବୁଲ ଅଲି ରହିଛନ୍ତି। ଶ୍ରୀଯୁକ୍ତ ସୟଦ ମକବୁଲ ଅଲି, ଯେମିତିକି ଆପଣ ଦେଖୁଥିଲେ ଯେ ଦୁଇ ଦୁଇଟି ଦୁର୍ଘଟଣା ଏଇ ଆଲୋଚନା ଭିତରେ ହିଁ ଘଟିଗଲାଣି। ପ୍ରକୃତରେ ଯେଉଁ କଥା ଆପଣ କହୁଥିଲେ ଯେ ଏସବୁ ଯାଞ୍ଚ କରିବା ବ୍ୟବସ୍ଥା କ'ଣ ସରକାରୀ ଅଧିକାରୀଙ୍କର ନୁହେଁ, ବିଭାଗୀୟ ଅଧିକାରୀଙ୍କର ନୁହେଁ, ଯେ ଡ୍ରାଇଭର ମାନେ କେତେ ସଚେତନ, ଡ୍ରାଇଭର ମାନେ ସେତିକି ଶିକ୍ଷିତ କି, ଡ୍ରାଇଭର ମାନେ କେତେ ସ୍ପିଡରେ ଗାଡ଼ି ଚଲାଯିବ, କିଭଳି ତାଙ୍କର ଗାଡ଼ି ଚଲେଇଲା ବେଳେ ସେସବୁ କେଉଁ କେଉଁ ରୁଲକୁ ଫଲୋ କରିବେ, ଫୋନରେ କଥା ହେବେ କି ନାହିଁ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଏସବୁ ଦିଗକୁ ଯାଞ୍ଚ କରାଯାଉଛି କି? ଯଦି କରାଯାଉଥାନ୍ତା ତାହେଲେ ବୋଧହୁଏ ଏ ଦୁର୍ଘଟଣା ଯେଉଁ ବଢ଼ୁଛି ତାର ହାର ଆଉ ଟିକେ କମ୍ ଥାନ୍ତା।
ଠିକ୍ କଥା କହୁଛନ୍ତି ଆପଣ, କିନ୍ତୁ ଦେଖନ୍ତୁ, ଗୋଟେ ଜାଗାରେ ଆପଣଙ୍କର ଯେତେ ଜାଗାରେ ଯେଉଁ ଅଛନ୍ତି କର୍ମଚାରୀ ଗୁଡ଼ାକ, ଆପଣ ଗୋଟେ ଜାଗାରେ ଠିଆ ହେଇକି ଆପଣଙ୍କର ସିଡ଼ି ଚେକିଂ କରିବେ। ସେଇ ଜାଗାରେ 100 200 ଗାଡ଼ି ଯାଉଛି, ଯଦି ସବୁ 10ଟା ଗାଡ଼ିକୁ ବି ଅଟକେଇ ଦେବେ, ସେ ଜାଗାରେ ଜାମ୍ ହେଇଯିବ, ରାସ୍ତା ପୁରା ବନ୍ଦ ହେଇଯିବ। ତାମାନେ କ'ଣ କରାଯିବ? ଆମକୁ ଟେକ୍ନୋଲୋଜିର ବ୍ୟବହାର ନେବାକୁ ପଡ଼ିବ, ଟେକ୍ନୋଲୋଜିର ସାହାଯ୍ୟ ନେବାକୁ ପଡ଼ିବ। ଚାରିଆଡ଼େ ଆମକୁ ଯେଉଁ ଯେଉଁ ମେନ୍ ଏରିଆଜରେ ଆମକୁ ଏବେ CCTVର ବ୍ୟବହାର ରଖିବାକୁ ପଡ଼ିବ, ଯେମିତି ଅଲ୍ ଓଭର the world ହେଉଛି। ଚାରିଆଡ଼େ CCTV ରହିଲେ କ'ଣ ହେବ? ଆପଣଙ୍କୁ ଇମିଡ଼ିଏଟଲି ଆକ୍ସନ୍ ନେବାକୁ ପଡ଼ିବନି, 4 ଦିନ ପରେ ବି ଆପଣ ଆକ୍ସନ୍ ନେଇପାରିବେ। ଆପଣ CCTVରେ ପ୍ରୁଫ୍ ରହିଯାଉଛି, ଆପଣ CCTVରେ ପ୍ରୁଫ୍ ରହିଯାଉଛି କି ଏ ଲୋକଟା ଏଇ ଜାଗାରେ ଭାଇଲେଟ୍ କରିଛି। ଆପଣଙ୍କର ଏଇଟା ଯେଉଁ ଦୃଶ୍ୟଟା ରହିଲା, ଆପଣଙ୍କର ପ୍ରୁଫ୍ଟା ରହିଲା, ଏଇ ଜିନିଷଟା ସବୁଠୁ ବଡ଼ ଜିନିଷ। ଆମେ ଏଇଟା ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରି କରି ଆସୁଛୁ। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନରେ କହିଛି ଏଇଟା କି CCTV has to be a minimum requirement. Police ଉପରେ ଡିପେଣ୍ଡ କରନ୍ତୁନି, ପୋଲିସ ଲିମିଟେଡ୍ ଅଛନ୍ତି। CCTV ଯଦି ଆପଣଙ୍କ CCTV ପୋଲିସଟା ଅଟକେଇଲା, ତାକୁ କହିଲେ ପଇସା ମାଗିଲା ସେଥିପାଇଁ ସେ ଅଟକେଇଲା। ଯଦି CCTV ରହିଲା, ସେ ତାକୁ ଡାଉଟ୍ କରିବାର କିଛି କଥା ନାହିଁ, କ'ଣ ସତ ଅଛି କ'ଣ ମିଛ ଅଛି ଜଣାପଡ଼ିଯିବ।
ଓକେ,
ଆପଣ ଦେଖନ୍ତୁ, ନ୍ୟାସନାଲ୍ ହାଇୱେର କଥା କହୁଛି, ଆପଣ ନ୍ୟାସନାଲ୍ ହାଇୱେରେ
ହଁ, ଏବେ ଯେମିତି ଖବର ଆସିଥିଲା ସେଇ କଥା ହିଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଅନେକ ସମୟରେ ବିଭିନ୍ନ ଜାତୀୟ ରାଜପଥରେ ଓଡ଼ିଶା ଭିତରେ ତ ଦୁର୍ଘଟଣା ଘଟୁଛି, କିନ୍ତୁ ଅନୁଗୁଳରୁ ସମ୍ବଲପୁର ଭିତରେ ଅନେକ ସମୟରେ ଖବର ଆସୁଛି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଥିପାଇଁ ପ୍ରକୃତରେ କାରଣ କ'ଣ? ଯେଉଁ କଥା ଆପଣ କହୁଥିଲେ ଇଞ୍ଜିନିୟରିଂରେ ତ୍ରୁଟି ନା ଆଉ କ'ଣ କାରଣ ରହୁଛି?
ଇଞ୍ଜିନିୟରିଂ ତ୍ରୁଟି ବହୁତ ରହୁଛି। ଆପଣଙ୍କର ଯେଉଁ ସାଇଡ଼୍ ରୋଡ଼ ଆପଣ ଦେଖିବେ, ନ୍ୟାସନାଲ୍ ହାଇୱେ ଯେଉଁଠି ହେଉଛି ତା ସାଇଡ଼୍ରେ ଠିକ୍ ଘର ବନେଇ ଦେଉଛନ୍ତି, ତା ସାଇଡ଼୍ରେ ଦୋକାନ କରିଦେଉଛନ୍ତି। ସାଇଡ଼୍ରେ ଦୋକାନ ଯେତେବେଳେ ହେଇଯାଉଛି, ରାସ୍ତା ଉପରେ ପାର୍କିଂ ହେଇଯାଉଛି। ରାସ୍ତା ଉପରେ ଯଦି ପାର୍କିଂ ହେଲା, ପାର୍କିଂର ଏଇଟା କମିଯାଉଛି, ନ୍ୟାରୋ ହେଇଯାଉଛି, ଚଉଡ଼ାଟା କମିଯାଉଛି।
ରାସ୍ତା ସଂକୁଚିତ ହେଇଯାଉଛି।
ତାମାନେ ସେ ଜାଗାରେ ଗାଡ଼ିର ଡେନ୍ସିଟି ବଢ଼ିଗଲା। ତାମାନେ ଡେନ୍ସିଟି ବଢ଼ିଲା ମାନେ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଗଲା। ଜିନିଷଟା ଏକଦମ କ୍ଲିଅର ଅଛି। ରୁଲଟା କ'ଣ ହେଉଛି ନା, ନ୍ୟାସନାଲ୍ ହାଇୱେ ହେଉ କି ଏନି ହାଇୱେ,
ନାଇଁ, 6 ଲେନ୍ର କଥା ମଧ୍ୟ ଉଠୁଛି, 6 ଲେନ୍ ପାଇଁ ମଧ୍ୟ ଦାବି ହେଉଛି ତା ଦ୍ୱାରା।
ସେ ଯାହା ହଉ, ଆପଣଙ୍କର ହାଇୱେରୁ ମିନିମମ୍ 30 ଫୁଟ 40 ଫୁଟ ପର୍ଯ୍ୟନ୍ତ କୌଣସି ସେଠି ଦୋକାନ ରହିବା କଥା ଉଚିତ ନୁହଁ, ମିନିମମ୍।
ହଁ,
ଏଇଟା ତ ବୁଝୁନାହାନ୍ତି କେ। ଆଉ ସରକାର ସବୁବେଳେ ପଲିଟିକାଲ ଇସ୍ୟୁଟା ଆସିଯାଉଛି, ଆମ ଲୋକ ଗୁଡ଼ାକ ଆମ ଗାଁ ଚଳିବେ କେମିତି? ଆରେ ଚଳିବେ କେମିତି? ସେ ଚଳିବେ କହିକି 10 ଜଣ ଲୋକ ମରିବେ, ଏଇଟା କି ଆଶ୍ଚର୍ଯ୍ୟ କଥା।
ତ ଏନ୍ଏଚ୍ କଡ଼ରେ ଯେଉଁ ଜବରଦଖଲ ହେଉଛି ତା ମଧ୍ୟ ଗୋଟେ ପ୍ରମୁଖ କାରଣ ରହୁଛି।
ନିଶ୍ଚୟ ସେଇଟା ସବୁଠୁ ବଡ଼ ଜିନିଷ କ'ଣ ହେଉଛି ନା, ଆମେ ସବୁ ଜିନିଷରେ ଆଖି ବନ୍ଦ କରିଦେଉଛୁ। ସବୁ ଜିନିଷରେ ଲୋକ କେମିତି ଶାନ୍ତିରେ ରହିବେ ସେଇଟା ଭାବୁନୁ। ରାସ୍ତାରେ ଯିଏ ବ୍ୟବହାର କରୁଛନ୍ତି ସେ କେମିତି ଭଲରେ ଯିବେ, ଭଲରେ ପହଞ୍ଚିବେ, ସେଇଟା ଆମେ ବୁଝୁନୁ। ଆମେ ସବୁବେଳେ କହୁଛୁ ବିଜନେସଟା କେମିତି ରହୁ।
ଆଉ ଗୋଟେ ତଥ୍ୟ ମଧ୍ୟ ଯେ ସର୍ଭେ କହୁଛି ଯେ ଦେଶରେ ଗାଡ଼ି ସଂଖ୍ୟା, ବିଶେଷ କରି ମୋଟର ଭେହିକିଲ ରେଜିଷ୍ଟ୍ରେସନ ସଂଖ୍ୟା ଯେଉଁ ଅନୁପାତରେ ବଢୁଛି, ସେହି ତୁଳନାରେ ରାସ୍ତା ଯଦି କହିବା ରାସ୍ତା ଲେନ୍ଥ ବଢୁନି ବା ରାସ୍ତା ବଢୁନି। ବିଶେଷ କରି ଯଦି ଦେଖିବା ଏନ୍ଏଚ୍ ଆଉ ଷ୍ଟେଟ୍ ହାଇୱେ କଥା, ତାହେଲେ ତାର ଇନକ୍ରିଜ୍ ସଂଖ୍ୟା ବହୁତ କମ୍।
ନିଶ୍ଚୟ ଆପଣ ଦେଖନ୍ତୁ, ଭୁବନେଶ୍ୱର ସିଟି କି କଟକ ସିଟିରେ ଆପଣ ଭୁବନେଶ୍ୱର ଅଟୋଜ ଗୁଡ଼ାକ ଗୋଟେ ସମୟରେ 12,000 13,000 ଯେତେବେଳେ ଆମେ ଅନୁରୋଧ କରୁଥିଲୁ ସରକାରକୁ କି 15,000 କି 20,000 ଆପଣ ବନ୍ଦ କରନ୍ତୁ ଅଟୋ, ଆଉ ରେଜିଷ୍ଟର ଦିଅନ୍ତୁ ନାହିଁ, କାହିଁକିନା ଜାଗା ପାର୍କିଂ କରିବାକୁ ଜାଗା ନାହିଁ। ଅଟୋ ଡ୍ରାଇଭର ମାନେ କେଉଁ ଜାଗାରେ ରଖିବେ ଗାଡ଼ି ସେଟା ସେମାନେ ତାଙ୍କୁ ଅସୁବିଧା ହେଉଛି। ଆମେ ଦେଖୁଛୁ ସେ ରାସ୍ତା ଉପରେ ପାର୍କ କରୁଛନ୍ତି, ତାଙ୍କୁ ଯାଇ ପାଟି କରୁଛନ୍ତି, ହଁ ପ୍ରୋବ୍ଲେମ୍ ହେଉଛି।
ପାର୍କ କରୁଛନ୍ତି, ରୋଡ ନ୍ୟାରୋ ହେଇଯାଉଛି।
ଜିନିଷଟା କ'ଣ ହେଉଛି, ସରକାରକୁ ଏଇଟା ଭାବିବାକୁ ପଡ଼ିବ କି ଖାଲି ତୁମେ କହିବ ନାଇଁ ଏମ୍ପ୍ଲୟମେଣ୍ଟ ସଲ୍ଭ କରିବା ପାଇଁ ଯେତେ ଅଟୋ ଲାଗିବାର ଅଛି, ଲାଭ କ'ଣ ହେଉଛି? ସେ ଅଟୋବାଲା ବି ତ ହଇରାଣ ହେଉଛନ୍ତି। ଯେଉଁ ଜାଗାରେ 10,000 ଅଟୋ ଚାଲିବ ସମସ୍ତଙ୍କୁ ଠିକ୍ ମିଳିବ, ସେ ଜାଗାରେ 20,000 ଅଟୋ ହେଇଗଲେ ସେମାନଙ୍କୁ ବି ଇନକମ୍ଟା କମିଯାଉଛି ନା ଜିନିଷ। ତାପରେ ପାର୍କିଂର ପ୍ରୋବ୍ଲେମ୍ ହେଉଛି, ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି। ସେମାନେ ଭାବିବା କଥା ଏଇ ଜିନିଷ ଗୁଡ଼ାକ ଆମକୁ ବସିକି ଆଲୋଚନା କରିବାକୁ ପଡ଼ିବ ସରକାରକୁ, ଆମକୁ ନାହିଁ। ସରକାରକୁ ବସିକି ଏଇଟା ପବ୍ଲିକ ସାଙ୍ଗରେ ଇଣ୍ଟରାକ୍ଟ କରିକି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ
ନାଇଁ, ଯେଉଁମାନେ ରୋଡ ସେଫ୍ଟି ଉପରେ କାମ କରୁଛନ୍ତି ସେମାନଙ୍କଠାରୁ ମଧ୍ୟ ମତାମତ ନିଆଯାଇପାରିବ, ଓପିନିଅନ ନିଆଯାଇପାରିବ।
ନିଶ୍ଚୟ। ମାନେ କଥାଟା କ'ଣ, ଇଏ ଜିନିଷଟା କିଛି ଏଇଟା ରକେଟ୍ ସାଇନ୍ସ ନାହିଁ
ଯେଉଁ ଡେଭଲପଡ କଣ୍ଟ୍ରି ରହିଛି, ଯେଉଁଠି ସବୁ ଆକ୍ସିଡେଣ୍ଟ ହାର କମ୍, ସେଠାରୁ ମଧ୍ୟ ଶିକ୍ଷା କରାଯାଇପାରିବ।
ଆଜ୍ଞା, ଏଇଟା ରକେଟ୍ ସାଇନ୍ସ ନୁହେଁ। ଏଇ ଜିନିଷଟା ଲୋକ ଜାଣୁଛନ୍ତି, ଇଞ୍ଜିନିୟର ମାନେ ଜାଣୁଛନ୍ତି, ପଲିଟିସିଆନ ଜାଣୁଛନ୍ତି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ନ ଶିଖିବେ।
ଜିନିଷଟା କ'ଣ ଦୁଃଖର କଥା କ'ଣ, ଜାଣିକି ଯେବେ କରୁନାହାନ୍ତି, ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରିବ? ଦେଶକୁ ଯଦି ଆମେ ଆଗେ ବଢ଼େଇବାର ଅଛି, ସବୁ ମାନେ ସୁଖ ଶାନ୍ତିରେ ଲୋକଙ୍କୁ ରହିବାର ଅଛି, କାହିଁକିନା ଆପଣ ବୁଝୁନାହାନ୍ତି, 1.5 ଲକ୍ଷ ଯଦି ଲୋକ ମରିଯାଉଛନ୍ତି ବର୍ଷକୁ, କେତେ ଆମର ମାନେ ଲସ୍ ହେଉଛି, ପବ୍ଲିକ ମନି ଲସ୍ ହେଉଛି, ଲୋକଙ୍କର ଯେଉଁ ଅର୍ଣ୍ଣିଂ ଲସ୍ ହେଉଛି, ଫ୍ୟାମିଲିଜ୍ ଡିଭାଷ୍ଟେଡ୍ ହେଇଯାଉଛନ୍ତି।
ଓକେ, ଶେଷ ପ୍ରତିକ୍ରିୟା ଏକଦମ ସଂକ୍ଷେପରେ, ପୁରା ସଂକ୍ଷେପରେ, ବିଶେଷ କରି ସିଷ୍ଟମରେ କୋଉ କୋଉ ପ୍ରମୁଖ ବିନ୍ଦୁ ରହୁଛି ଯେଉଁଗୁଡ଼ାକରେ ଚେଞ୍ଜେସ୍ ଆସିବା ଦରକାର ଏବଂ ସାଧାରଣ ଲୋକେ ବିଶେଷ କରି ଆମେ କୋଉ କୋଉ ଦିଗ ପ୍ରତି ଅଧିକ ସଚେତନ ହେବା ଆବଶ୍ୟକ?
ପ୍ରଥମେ ହେଲା ଆପଣଙ୍କର ଇଞ୍ଜିନିୟରିଂଟା, ଆମକୁ ଯେଉଁ ଇଞ୍ଜିନିୟରିଂ ଇଭେନ୍ CRRI ଯେଉଁଟା କହୁଛି ସିମ୍ପଲ୍ ଜିନିଷ ଗୁଡ଼ାକ ଅଛି, ସେଇଟା ଫଲୋ କରିବା ଉଚିତ। ଆପଣ ମୁଁ ଗୋଟେ ଛୋଟ ଜିନିଷ ଏକ୍ଜାମ୍ପଲ୍ ଦେଉଛି। ଖୋର୍ଦ୍ଧା ଆପଣଙ୍କ ନ୍ୟାସନାଲ୍ ହାଇୱେରେ ଯିବା ଟାଇମ୍ରେ ଖୋର୍ଦ୍ଧା ପାଖରେ ଯେଉଁଟା ମେନ୍ ରୋଡ଼ ଖୋର୍ଦ୍ଧା ଭିତରକୁ ଯାଉଛି, କଲେକ୍ଟର ଅଫିସ୍ ପାଖରେ, ସେ ଜାଗାରେ ଅଣ୍ଡରପାସ୍ ଦେଇନାହାନ୍ତି, ସେ ଜାଗାରେ ଗୋଟେ କ୍ରସ୍ ରୋଡ଼ ଦେଇଛନ୍ତି। କି ଆଶ୍ଚର୍ଯ୍ୟ କଥା! ଜିନିଷଟା ହେଲା ଆପଣଙ୍କର ଗୋ ଜାଗାରେ ଓପନିଂଟା ଦେଇ ଦେଉଛନ୍ତି କ୍ରସ୍ ରୋଡ଼, ନ୍ୟାସନାଲ୍ ହାଇୱେରେ ଓପନିଂ ଦେବା ଉଚିତ ନୁହଁ।
ସଂକ୍ଷେପରେ।
ଆପଣଙ୍କର ଆଇଗଣିଆ ପାଖରେ ଗୋଟେ ଓପନିଂ ଦେଇଛନ୍ତି, ଗତକାଲି ଆକ୍ସିଡେଣ୍ଟ ହେଇଛି ସେଇଠି। ସେ ଜାଗାରେ ସେଟା କ୍ଲୋଜ୍ କରିବା କଥା। ଇଏ NHI engineer ଜାଣୁନାହାନ୍ତି?
ଓକେ, ଅନ୍ୟପଟେ ଲୋକଙ୍କ ପାଇଁ, ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ କ'ଣ ଆଡଭାଇସ୍ ରହିବ?
ନିଶ୍ଚୟ ଜାଣୁଛନ୍ତି। ଇଏ ତୃତୀୟ ଆପଣଙ୍କର ଜିନିଷ ହେଲା ଯେଉଁ ଜିନିଷ ଆମେ କହି ଆସିଛୁ କି ଏଜୁକେସନ୍, ଆୱେରନେସ୍, ଆମେ ଜାଣିବା କଥା କି ରାସ୍ତାରେ କୋପଟେ ଚାଲିବା କଥା ଲୋକ ଜାଣିନାହାନ୍ତି, ଗାଡ଼ି ଚଲାଇବା ସମୟରେ କେଉଁ ଜାଗାରେ ପାର୍କିଂ କରିବା କଥା। ଏ ଛୋଟ ଛୋଟ ଜିନିଷ, କିଛି ବଡ଼ ଜିନିଷ ନୁହେଁ।
ଆପଣ ରାସ୍ତା ସାଇଡ଼ରେ ଯେଉଁ ଦୋକାନ ପାଖରେ ହିଁ ପାର୍କିଂ କରି ଓହ୍ଲେଇଯିବେ। ଆରେ ଟିକେ ଆଗକୁ ଯାଇକି ଯେଉଁ ଜାଗାରେ କ୍ଲିୟର ଅଛି ପାର୍କ କରି ଚାଲିକି ଆସିବେନି?
ଅର୍ଥାତ୍ ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ଲୋକେ ସଚେତନ ହେଉନାହାନ୍ତି, ଅନ୍ୟପଟେ ଯଦି ଦେଖିବା ବ୍ୟବସ୍ଥାରେ ମଧ୍ୟ ଅନେକ ପରିବର୍ତ୍ତନର ଆବଶ୍ୟକତା ରହୁଛି, ଯାହାଫଳରେ ଯେଉଁ ପରିବର୍ତ୍ତନ ହୋଇ ନ ପାରିବାରୁ ଏତେ ସଂଖ୍ୟାରେ ଲୋକଙ୍କର ପ୍ରାଣହାନି ଘଟୁଛି।
ନିଶ୍ଚୟ।
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସୈୟଦ ମକବୁଲ ଅଲିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।
Thank you.
ତେବେ ସମୟ ସରିଛି, ଆଜିର ମିଡ୍ ଡେ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।